ମୋ ସରକାର କୁହାଯାଉଛି, ଏଇଟା ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ଆମେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଦରମା କାହା ପଇସାରେ ପାଆନ୍ତି? ସାଧାରଣ ଲୋକଙ୍କର, ଟ୍ୟାକ୍ସ ପେୟରଙ୍କ ପଇସାରେ ସେମାନେ ତାଙ୍କ ଦରମାଟି ପାଆନ୍ତି। ଯେତେବେଳେ ଗୋଟେ ସାଧାରଣ ଲୋକ ଫିଲ୍ କରିବ ଏଇଟା ହେଉଛି ମୋର ସରକାର ଏବଂ ମୋର ଯେଉଁ କାମ ସେଇଟା ଜଣେ ସରକାରୀ କର୍ମଚାରୀଙ୍କ ଦାୟିତ୍ୱ ଏବଂ ସେ କରିବା କଥା ଏବଂ ସିଏ କଲେ, ସେଠି କନସେପ୍ଟ କ'ଣ? ଗୋଟେ ଜାଗାରେ ଯେଉଁଠି ତିନିଟି ଲୋକ ରହିବା କଥା, ଧର ଗୋଟେ ଲୋକ ଅଛନ୍ତି ଏବଂ ସିଏ ଯଦି ମନସ୍ଥ କଲେ ଯେ ମୁଁ ଗୋଟେ ସାଧାରଣ ଲୋକର କାମ କରିବି ଏବଂ ତାକୁ ଡେଲିଭର କରିବି, ସେ ଚାହିଁଲେ ସେଟା ହେଇପାରିବ। ମୁଁ ଯେଉଁଟା ବାରମ୍ବାର କହୁଛି, ଚେଞ୍ଜଟି କେବଳ ଗ୍ରାସରୁଟ୍ ଲେଭେଲରେ ଆସେ ନାହିଁ। ଧନ୍ୟବାଦ 5T ପ୍ରୋସିଜିଓରକୁ, ଧନ୍ୟବାଦ ମୋ ସରକାରକୁ ଯେ ଗୋଟେ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛେ। ଆଉ ଖାଲିରେ ନୁହେଁ, ଆପଣ ଭାବନ୍ତୁ ତ, ଯେତେବେଳେ ନିତି ଆୟୋଗ ସମଗ୍ର ଦେଶର ବିଭିନ୍ନ ରାଜ୍ୟକୁ ଇଭାଲୁଏଟ୍ କରୁଛି, ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛନ୍ତି, କଂଗ୍ରେସ ଶାସିତ ରାଜ୍ୟ ଅଛନ୍ତି, ଯଦି ଇନୋଭେଟିଭ୍ ଆଇଡ଼ିଆ ହିସାବରେ ସିଏ ଗ୍ରହଣ କଲେ, ସିଏ ମୋ ସରକାରକୁ ଗ୍ରହଣ କଲେ ଆଉ 5T ପ୍ରୋସିଜିଓରକୁ ଗ୍ରହଣ କଲେ। ଏବଂ ମୋତେ କାହିଁ କେଉଁଠି ଗୋଟେ ଲାଗୁଛି ଯେ ମୋ ସରକାରର ଯେଉଁ ଇମ୍ପ୍ଲିମେଣ୍ଟ, ମାନେ ମୋ ସରକାରର ଯେଉଁ କନସେପ୍ଟ, ସାଧାରଣ ଓଡ଼ିଆ ବୁଝିକିରି ଅନେକ ଲାଭବାନ ସେଠି ଅଛନ୍ତି। ସାର୍ ସ୍କୁଲର କଥା କହୁଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ, ସାର୍, 70 ବର୍ଷ ଯେ ଆମେ କି ଅବସ୍ଥା ଥିଲା ଆପଣ ଦେଖିଛନ୍ତି। 70 ବର୍ଷ ପରେ ଯେତେବେଳେ କାମ ଆରମ୍ଭ ହେଇକିରି କାମକୁ ଆଗେଇ ନେଲୁ, କିଛି ସମୟ ଲାଗିଲା। ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେଟିଭ ଫେଜ୍ରେ ଆମେ ଅଛୁ, ଯେତେବେଳେ ସ୍କୁଲ ରୂପାନ୍ତରୀକରଣ ହେବ, ଶିକ୍ଷକମାନେ ମ୍ୟାକ୍ସିମମ୍ ସ୍କେଲରେ ଆପଏଣ୍ଟ ହେଉଛନ୍ତି, ଆଦର୍ଶ ବିଦ୍ୟାଳୟ ତା ବାଟରେ ହେଉଛି, ଟ୍ରାଇବାଲ ସ୍କୁଲ ତା ବାଟରେ ହେଉଛି ଏବଂ ଏ ହୋଲ୍ ପ୍ରୋସେସ୍ ଯେତେବେଳେ ଚାଲିବ, ଆମେ ଗୋଟେ ରିମାର୍କେବଲ ସିଫ୍ଟ ମଧ୍ୟ ଦେଖିଲୁଣି। ଓଡ଼ିଶାରେ ଯେଉଁପରି ଫ୍ୟାସିଲିଟେସନ୍ ଅଛି, ଷ୍ଟୁଡେଣ୍ଟ ଟିଚର ରେସିଓ ଯେଉଁଟା ଓଡ଼ିଶାରେ ଯାହା ଅଛି, ମୁଁ ନିଶ୍ଚିତ ଭାବେ ଜାଣିଛି ଯେ ଗୋବିନ୍ଦ ସାର୍ ଜଣେ ଇଣ୍ଟେଲେକ୍ଚୁଆଲ, ସେ ଜାଣିଛନ୍ତି ବାସ୍ତବତା କ'ଣ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯେଉଁ ରେସିଓ ଓଡ଼ିଶାରେ ଅଛି, ଏ ରେସିଓଟି ଦିଲ୍ଲୀ ଠାରୁ ବେଟର। ଆପଣ ଜାଣିଛନ୍ତି ସାର୍, ଗୋବିନ୍ଦ ସାର୍ ତ ଜ୍ଞାନୀ ଲୋକ, 12,000ଟି ସ୍କୁଲ ପ୍ରିନ୍ସିପାଲ ଦିଲ୍ଲୀରେ ନାହାନ୍ତି, ଯେଉଁଠି ସବୁ ଫ୍ୟାସିଲିଟେସନ୍ ଅଛି। ଆମର ତ ରାଜ୍ୟ ଯେଉଁଠି ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି ବାତ୍ୟା, ବନ୍ୟା, ପ୍ରତ୍ୟେକ ବର୍ଷ ଅନେକ ଚ୍ୟାଲେଞ୍ଜେସ୍ ଅଛି। ଏ ଚ୍ୟାଲେଞ୍ଜ ଭିତରେ ମଧ୍ୟ ଆମେ ଯେତିକି ଇନଭେଷ୍ଟ କରୁଛୁ ଇଣ୍ଟେଲେକ୍ଚୁଆଲ ଏବିଲିଟିକୁ ଗ୍ରୋ କରିବା ପାଇଁ, ଲୋକଙ୍କ ପାଇଁ ପରମାନେଣ୍ଟ ସଲ୍ୟୁସନ୍ ଆଣିବା ପାଇଁ। ଆପଣ କହିଲେ ଇରିଗେସନର କଥା, ବର୍ତ୍ତମାନ ଅନ୍ ଆନ୍ ଆଭରେଜ ଆମେ ଭାବିଛୁ ଯେ ଯେଉଁଟା ହେଇନଥିଲା ସ୍ୱାଧୀନତା ପରେ, ଆଜି ଡେଟ୍ରେ ମୁଁ ତ ଚାହିଁବି ଯେ ନନ୍ଦିଘୋଷ ଟିଭି ଆଉ ଗୋଟେ ସେପାରେଟ୍ ଏକ୍ସକ୍ଲୁସିଭ ଇରିଗେସନ ଉପରେ କରିବ, ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବେ। ଆଉ ମୋତେ ଲାଗୁଛି ଗୋବିନ୍ଦ ଭାଇଙ୍କୁ ମୁଁ ନିଶ୍ଚିତ ଭାବେ ସେଥିରେ କନଭିନ୍ସ କରିପାରିବି ଆଉ ଖୁସି ବି କରିପାରିବି। ମୋର କହିବା କଥା, ଲୋକେ ଆଜି ଯେଉଁ ମନସ୍ଥ କରିକିରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗ୍ରାସରୁଟ୍ ଲେଭେଲରେ ଯେଉଁ ଟ୍ରାନ୍ସଫର୍ମେସନ ହେଉଛି ତାକୁ ଦେଖିକିରି ନିଷ୍ପତ୍ତି ନେଉଛନ୍ତି। ଗ୍ରାସରୁଟ୍ ଲେଭେଲରେ ଯେଉଁ ଲୋକଙ୍କ ଜୀବନ ମାନଦଣ୍ଡରେ ଚେଞ୍ଜ ଆସୁଛି ତାକୁ ଦେଖିକିରି ନିଷ୍ପତ୍ତି ନେଉଛନ୍ତି। ଏବଂ ପୁଣି ଥରେ କହିବି, ଯେଉଁ ଆଇଡିଆ ଇମ୍ପ୍ଲିମେଣ୍ଟ ହେଉଛି, ଆପଣ ଭାବନ୍ତୁ ତ, ମୁଁ ମାତ୍ର ଆଉ ଗୋଟେ ସେକେଣ୍ଡ ନେବି, ଦୁଇ ତିନିଟି ଜିନିଷ କହିବି। ଶ୍ରୀମନ୍ଦିର ହେରିଟେଜ କରିଡର ଯୋଉଟା ଅନେକ ଦିନରୁ ହବାର ଥିଲା, ଆପଣ ଭାବନ୍ତୁ ପ୍ରାୟ 100 ବର୍ଷ ଭିତରେ ଯୋଉ ଇଫୋର୍ଟ ନିଆଗଲା ଶ୍ରୀମନ୍ଦିର ହେରିଟେଜ ପାଇଁ, ଆପଣ ଭାବୁନାହାନ୍ତି କି ସିଏ ନିଆରା ଜିନିଷଟେ ହେଇଛି? ଆପଣ ଭାବନ୍ତୁ, ଲିଙ୍ଗରାଜ ମନ୍ଦିରର ବାବା ଲିଙ୍ଗରାଜଙ୍କର ଆଜି ହେଉଛି ଶିବରାତ୍ରି, ଆମେ ବାବା ଲିଙ୍ଗରାଜଙ୍କ ପାଖରେ ସମର୍ପଣ କରୁଛେ, କିନ୍ତୁ ଯେତିକି ଚେଞ୍ଜ ଆସିଛି ସେଠି ସାଧାରଣ ଲୋକଟେ ଗ୍ରହଣ କରୁଛି। ଆପଣ ଭାବନ୍ତୁ, ଖାଦ୍ୟ ସୁରକ୍ଷା ହଉ, ସ୍ୱାସ୍ଥ୍ୟ ସୁରକ୍ଷା ହଉ, ଗମନାଗମନ ବ୍ୟବସ୍ଥା ହଉ, ଏବଂ ଆଉ ଗୋଟେ ବଡ଼ ଜିନିଷ ଆଗରୁ ଥିଲା ଯେ ଧର ଆପଣ ଆନ୍ଧ୍ରା ବର୍ଡରରେ ଅଛନ୍ତି କି ଆଉ କୋଉଠି ଅଛନ୍ତି, ଗମନାଗମନ ବ୍ୟବସ୍ଥା ହୁଏତ ଅନ୍ୟ ରାଜ୍ୟର ଠିକ୍ ଥିବ। ଏବେ ଆପଣ ଯାଆନ୍ତୁ, ଓଡ଼ିଶା ରାଜ୍ୟର ଯୋଉଟା ବେଷ୍ଟ ଆପଣ ଦେଖିବେ, ନ୍ୟାସନାଲ ହାଇୱେ ହଉ କିମ୍ବା ଅନ୍ୟ ରାଜ୍ୟର ହଉ, ଆମଠାରୁ ନ୍ୟୁନମାନରେ ଅଛି। ଆମେ କହିବା କଥା ଯେ ଓଡ଼ିଶା ବର୍ତ୍ତମାନ ଫାଷ୍ଟ ରାଇଜ୍ କରୁଛି ଲାଡରରେ ଏବଂ ଆମେ ଟପ୍ ଲେଭେଲ ରାଜ୍ୟଙ୍କ ସାଙ୍ଗରେ କମ୍ପିଟ୍ କରୁଛୁ।
ଠିକ ଅଛି।
ଆଉ ବେଳେ ବେଳେ ସାନ୍ତ୍ୱନା ମିଳେ ଯେତେବେଳେ ଆପଣ କୋଭିଡ ପରି ପରିସ୍ଥିତିରେ ସମଗ୍ର ଦେଶ ସାଙ୍ଗରେ ମିଶିକି ଲଢୁଥିବେ, କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼ିବ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେଇ ଆପଣ 17ଟି ରାଜ୍ୟକୁ ଅମ୍ଳଜାନ ମଧ୍ୟ ପଠେଇ ପାରିବେ।
ଓକେ।